ପିଲାମାନେ, କାଲି ତ ହେଲା CBSE ପିଲାଙ୍କର ଅଲରେଡ଼ି ଡିସିସନ୍ ନିଆସରିଛି, ବଟ୍ ତାଙ୍କର ମାର୍କିଂ ସ୍କିମ୍ କେମିତି ହେବ, କ'ଣ ନାହିଁ, ସେସବୁ କିଛି ବି ଡିସ୍କସନ୍ ହେଇନି। ଯଦିଓ ଆମେ ଏକ୍ସପେକ୍ଟ କରୁଛେ କି 9, 10th, 11th mark ନେଇକି କରାଯିବ ତାଙ୍କର। ଆଣ୍ଡ ଆମର ଗଭର୍ଣ୍ଣମେଣ୍ଟ ବି କହିଥିଲା CBSE ନିଷ୍ପତ୍ତି ନେଇସାରିଲା ପରେ ଆମର ନିଷ୍ପତ୍ତି ନିଆଯିବ। ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କ୍ୟାନସଲ୍ ହେବାର। ଆଣ୍ଡ ଯଦି ବି କ୍ୟାନସଲ୍ ହେବ, ଆମ ପାଖରେ ତ ଆଉ କୌଣସି ବିକଳ୍ପ ନାହିଁ, 10th mark ନେଇକି ହିଁ ମାର୍କ ଦିଆଯିବ। ବହୁତ ଗୁଡ଼ିଏ ପିଲା ପଚାରୁଛନ୍ତି କି ସେମାନଙ୍କର ଯଦି କମ୍ପାର୍ଟମେଣ୍ଟାଲ ପିଲାଙ୍କର କେମିତି ଦିଆଯିବ କି ବାକି ପିଲାଙ୍କର କେମିତି ଦିଆହେବ। ଯେହେତୁ କମ୍ପାର୍ଟମେଣ୍ଟାଲ, ମୁଁ ଭାବୁଛି ସେମାନଙ୍କର ଏଇଆ କରିପାରିବେ, ବାକି ଯେଉଁ ସବଜେକ୍ଟ ତାଙ୍କର ରହିଥିଲା, କାରଣ କମ୍ପାର୍ଟମେଣ୍ଟାଲ ପିଲା ଦୁଇଟି କିମ୍ବା ତିନୋଟି ଏକ୍ଜାମ୍ ଦେଇଥାନ୍ତେ, ତ ବାକି ସବଜେକ୍ଟରେ ଯେଉଁ ମାର୍କ ଥିଲା ସେଇ ମାର୍କର ଆଭରେଜ ନେଇକି ଏଇଥିରେ ଯେଉଁ କମ୍ପାର୍ଟମେଣ୍ଟାଲ ସବଜେକ୍ଟ ଗୁଡ଼ାକର ଦିଆଯିବ। ସେଇଟା ହିଁ ତାଙ୍କର ବିକଳ୍ପ ରହିପାରେ। ଆଣ୍ଡ ଏକ୍ସ ରେଗୁଲାର ପିଲାଙ୍କର ବି ସେଇଭଳିଆ ହେବ। ତାଙ୍କର ଯେଉଁ ଯେଉଁ ସବଜେକ୍ଟ ସେମାନଙ୍କର ଖରାପ ହେଇଥିଲା, ବାକି ପୂର୍ବ ସବଜେକ୍ଟ ଗୁଡ଼ାକର ଯେଉଁ ମାର୍କ ଥିଲା ସେଇ ମାର୍କ ହିସାବରେ ଆଇଦର ଦିଆହେଇପାରେ, ଅଦରୱାଇଜ ଏକ୍ସ ରେଗୁଲାର ପିଲାଙ୍କର ବି 10thରେ ଦିଆହେଇଯାଇପାରେ। ବଟ୍ ଲାଗୁନି କି ଏକ୍ସ ରେଗୁଲାର ପିଲାଙ୍କର ବି 10thର ସେମାନେ କରେଇବେ ବୋଲି। ବରଂ ସେ ଯେଉଁ ବାକି ଯେଉଁ ସବଜେକ୍ଟରେ ଫେଲ୍ ନ ହେଇଥିଲେ ସେଇ ସବଜେକ୍ଟ ଗୁଡ଼ାକର ଆଭରେଜ ବାହାର କରିକି ଯେଉଁଟା ଫେଲ୍ ହେଇଛନ୍ତି ସେଇ ସବଜେକ୍ଟରେ ମାର୍କ ଦିଆଯିବ। ମନେକର ଗୋଟେ ପିଲା ଦୁଇଟି ସବଜେକ୍ଟରେ ଫେଲ୍ ହେଇଛି, କିନ୍ତୁ ବାକି ଚାରିଟା ସବଜେକ୍ଟ ପାସ୍ କରିଛି, ତ ବାକି ଚାରିଟା ସବଜେକ୍ଟର ଆଭରେଜ ନେଇକି ଏଇ ଦୁଇଟା ସବଜେକ୍ଟ ଦେଇକି ମାର୍କିଂ ଦିଆଯାଇପାରେ। ତ ଏଇଭଳିଆ ହେଲା କମ୍ପାର୍ଟମେଣ୍ଟାଲ। ଆଉ ବାକି ଯେଉଁ ରହିଲେ ଏକ୍ସ ରେଗୁଲାର, ତାଙ୍କର ଏଇଭଳିଆ କରାଯିବ ବୋଲି ଗୋଟେ ସଲ୍ୟୁସନ୍ ହେଇପାରେ। ଆଉ ବାକି ତ ଯେଉଁମାନେ +2 ରେଗୁଲାର ଅଛନ୍ତି, ସେମାନଙ୍କର ସେଇଆ ହେବ କି 10th ପିଲାଙ୍କର 10th ହିସାବରେ ମାର୍କଟା ପ୍ରୋଭାଇଡ଼ କରାଯାଇପାରିବ। ଆଉ ତଥାପି ଆମେମାନେ ଦେଖିବା କି କ'ଣ ଡିସିସନ୍ ଆସୁଛି। ଆଜି ହୁଏତ ବହୁତ ଜଲ୍ଦି ଡିସିସନ୍ ସେମାନେ, ମିଟିଂ ତ ଚାଲିଛି, ମିଟିଂ ସରିଲା ବେଳକୁ ହୁଏତ 3ଟା 4ଟା ବେଳକୁ ଆମର ଡିସିସନ୍ ଆସିଯାଇଥିବ। ଆଣ୍ଡ ଯଦି ବି ଆଜି କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ଫାଇନାଲ୍ କରିଦେବେ, ଯଦି କ୍ୟାନସଲ୍ ହେବା କଥା କ୍ୟାନସଲ୍ କରିଦେବେ, ଆଣ୍ଡ ମାର୍କିଂ ସ୍କିମ୍ଟା ହୁଏତ କାଲି ସେ ଡିକ୍ଲେୟାର କରିପାରିବେ। ତ ଏଇ 2 ଦିନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଭିଜିଟ୍ କରୁଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଯାହା ବି ନୋଟିଫିକେସନ୍ ଆସିବ ସେୟା ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ ଆଣ୍ଡ ହେଲ୍ପଫୁଲ୍ ବି ରହିବ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, thank you so much for watching us, and please ଯାହା ବି ଡାଉଟ୍ ଅଛି କମେଣ୍ଟ କରିବାକୁ ଭୁଲିବେ ନାହିଁ।